କଟକରୁ ଆଜି 81 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେହେରାସାହି କଣ୍ଟେନମେଣ୍ଟ ଜୋନ୍ରୁ ସର୍ବାଧିକ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 16 ଜଣ ପୁରୁଷ ଏବଂ 22 ଜଣ ମହିଳା। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ରୁ 26, ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 5 ଜଣ, ଲୋକାଲ ସଂକ୍ରମଣ 12 ଜଣ ଚିହ୍ନଟ ହୋଇଛନ୍ତି। କଟକରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1470ରେ ପହଞ୍ଚିଛି। ଆକ୍ଟିଭ କେସ୍ 767 ରହିଥିବା ବେଳେ ସୁସ୍ଥ ହେଲେଣି 693। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜିର ଡାଟା ପହଞ୍ଚିଛି, କଟକରୁ ଆଉ 81 ଆକ୍ରାନ୍ତ ଚିହ୍ନଟ, ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ନିହାତି ରୂପେ କହିବା, ଆଜି 81 ପଜିଟିଭ ଚିହ୍ନଟ ହୋଇଥିବା ସିଏମସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତା ଭିତରୁ ରହିଛି ମାଲଗୋଦାମ ବେହେରା ସାହିରୁ ପୁଣି 38 ଜଣ ଚିହ୍ନଟ ହୋଇଛନ୍ତି। ତାପରେ ମଧ୍ୟ ପାରେଶ୍ୱର ସାହି ଜୋବ୍ରା ରହିଛି, ତା ଦେହରୁ 16 ଜଣ ଚିହ୍ନଟ ହୋଇଛନ୍ତି। ଏଇ ଦୁଇଟା ଦେଖିବା ଆଜିର ସର୍ବାଧିକ ସାହିରୁ ସଂକ୍ରମିତ ହେବାର ସଂଖ୍ୟା। ତ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ବେହେରା ସାହିର ସଂଖ୍ୟା 335ରୁ ଉର୍ଦ୍ଧ୍ୱ ହେଇଯାଇଛି ବୋଲି ଆମେ କହିପାରିବା, କାହିଁକି ନା ଗତକାଲି ଥିଲା 46 ପଜିଟିଭ ଚିହ୍ନଟ ହେଇଥିଲେ, ତା ପୂର୍ବ ଦିନ 113 ଜଣ ଚିହ୍ନଟ ହେଇଥିଲେ। ତେବେ ନିହାତି ରୂପେ ବେହେରା ସାହିରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, କିନ୍ତୁ କମୁନାହିଁ ବୋଲି ଆମେ କହିପାରିବା। ଯାହା କାଲି ସିଏମସି ପକ୍ଷରୁ କୁହାଯାଉଥିଲା, ବେହେରା ସାହିରେ ଅଧିକରୁ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ସେ ଟେଷ୍ଟିଂ ସଂଖ୍ୟା ଫଳରେ ଆହୁରି ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ସୂଚନା ମିଳିଛି। ଏପଟେ ଜୋବ୍ରା ପାରେଶ୍ୱର ସାହି କଥା କହିବା, ଜୋବ୍ରା ପାରେଶ୍ୱର ସାହିରୁ ପୂର୍ବରୁ 7 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ତାପରେ 4 ଜଣ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଆଜି ପୁଣି 16 ଜଣ ଆକ୍ରାନ୍ତ ହେଇଥିଲେ ସୂଚନା ଆସି ପହଞ୍ଚି। ତେବେ କଟକ ସହରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ବର୍ତ୍ତମାନ 1470ରେ ପହଞ୍ଚି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ନିହାତି ରୂପେ କହିବା 1500ରୁ ଆଉ 30ଟି କମ। ଯାହା ଆଜି ଟେଷ୍ଟ କରାଯାଇଥିବ, ସେ ଆସନ୍ତାକାଲି ମଧ୍ୟ ତା 1500 ଛୁଇଁପାରେ। ଯାହା ଆଜି ସିଏମସି କମିଶନର ଆମକୁ କହୁଥିଲେ ଯେ ମାଲଗୋଦାମ ପାଇଁ ସ୍ପେଶାଲ ପ୍ଲାନ କରାଯାଉଛି, ଯୋଉଠିକି ସେଠି ସେ ଆକ୍ରାନ୍ତ ମାନଙ୍କର ଅଧିକ ଟେଷ୍ଟିଂ କରାଯିବ। ଆଉ ସବୁଠୁ ବଡ କଥା ହେଲା, ବ୍ୟବସାୟୀ ମାନଙ୍କୁ ନେଇ କରାଯାଇଥିବା ମିଟିଂରେ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା କି ଅନଲାଇନ ଆଉ ଫୋନ ମାଧ୍ୟମରେ ବ୍ୟବସାୟୀ ମାନେ ଅର୍ଡର ନେଇକି ଘରେ ଡେଲିଭରି ଦେବା ପାଇଁ ସେ ବ୍ୟବସ୍ଥା କଲେ ହୁଏତ ସେଠି ଭିଡ କମିବ ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ କମିବ। ଅନ୍ୟପଟେ ମାଲଗୋଦାମ ବ୍ୟବସାୟୀ ସଂଘର ଆଜି ବୈଠକ ହଉଥିଲା, କିଛି ସମୟ ପରେ ବୈଠକ ଶେଷ ହେଇଛି। ସେମାନେ ମଧ୍ୟ ଗୋଟେ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ଆଉ ସିଏମସି ଏବଂ ପୁଲିସ ପ୍ରଶାସନକୁ ଦେଇଛନ୍ତି ଯେ କି ଯୋଉ ରିଟେଲ କାଉଣ୍ଟର ସବୁ ରହିଛି, ରିଟେଲ ବ୍ୟବସାୟ ଯୋଉ ରହିଛି, ସେଟା ଅଡ୍ ଇଭିନରେ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ସବୁ ଦୋକାନକୁ ଏ ବି ଏ ବି କରିକି ନମ୍ବରିଂ କରାଯିବ। ଏ ଦୋକାନ ଆଜି ଖୋଲାଗଲେ ବି ଦୋକାନ ଆସନ୍ତାକାଲି ଖୋଲାଯିବ। ଏହା ଦ୍ୱାରା କଣ ହବ କି ଭିଡ କମିବ, ଲୋକମାନଙ୍କ ସଂଖ୍ୟା ମଧ୍ୟ ଯାତାୟାତ ମଧ୍ୟ କମିବ, ଯାହା ଫଳରେ ସେଠି ସଂକ୍ରମଣ ସଂଖ୍ୟା ମଧ୍ୟ କମିବ ବୋଲି ଆଶା କରାଯାଇ।
ନିହାତି ଭାବରେ କିଭଳି ଭାବରେ କଟକ ଜିଲ୍ଲାରେ ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।